ବିଜେଡି ଶିବିରରେ ବଡ଼ ଧରଣର ହଲଚଲ। ଏକତ୍ରିତ ହେଲେ ଯୁବ ବିଜେଡି ନେତା। ମଶାଲ ଶୋଭାଯାତ୍ରା ପରେ ନେତାଙ୍କ ମେଳି। ସାଂସଦ ଦେବାଶିଷଙ୍କ ରାଜାବଗିଚା ଘରେ ଏକାଠି। ରୁଦ୍ର ମହାରଥୀ, ଅଂଶୁମାନ ମହାନ୍ତି ସାମିଲ। ବିଷ୍ଣୁବ୍ରତ ରାଉତରାୟ, ସମ୍ବିତ ରାଉତରାୟ, ସୁନୀଲ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତ। ପ୍ରଣବ ବଳବନ୍ତ ରାୟଙ୍କ ସମେତ ଏକାଧିକ ନେତା ସାମିଲ। ପୂର୍ବରୁ ଅନେକ ସ୍ଥାନରେ ଏକାଠି ହୋଇସାରିଛନ୍ତି ଏହି ଯୁବ ନେତାମାନେ। ଏକାଠି ହେବାର କାରଣ କ'ଣ ହୋଇପାରେ? ବିଦ୍ରୋହ କରିବେ କି ଯୁବ ବିଜେଡି ନେତା? ବରିଷ୍ଠଙ୍କ ପରେ କନିଷ୍ଠ ମୁହଁ ଖୋଲିବେ କି? କଟକରେ ଆଲୋଚନା, ମେୟର ସୁବାସ ସିଂ କାହିଁକି ଅନୁପସ୍ଥିତ? ଚୌଦ୍ୱାର କଟକ ବିଧାୟକ ସୌଭିକ ଉପସ୍ଥିତ ରହିଲେ ନାହିଁ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଜେଡିରେ ଆଗକୁ କିଛି ହଲଚଲ ହେବାକୁ ଯାଉଛି କି? ମେଳି ବାନ୍ଧି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯୁବ ବିଜେଡି ନେତା? ବିଦ୍ରୋହ କରିବାର ଏମାନଙ୍କ ସାମର୍ଥ୍ୟ ରହିଛି କି? ମେଳି ବିଦ୍ରୋହର ଆଭାସ ନୁହେଁ ତ? ନେତାଜୀ ଜୟନ୍ତୀ ଅବସରରେ ଏକତ୍ରିତ ହୋଇଥିବା ଏହି ନେତାଙ୍କ ମେଳି ଅନେକ କିଛି କଥା କହିଦେଉଛି। କଟକରେ ମଶାଲ ଶୋଭାଯାତ୍ରା ସମୟରେ ଏକତ୍ରିତ ହୋଇଥିଲେ ଏହି ସମସ୍ତ ନେତା। ପୂର୍ବରୁ ଏହି ନେତାମାନେ ଅନେକ ଥର ଏକାଠି ହୋଇଛନ୍ତି। ଏବେ ପୁଣି ଏକତ୍ରିତ ହେବା କିଛି ଭିନ୍ନ ଇସାରା ଦେଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।